ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ପୁଣି ଆମେ ଆଜି ବାହାରିଛୁ ଆଉ ଗୋଟେ ଜାଗାକୁ, ସିଏ ବି ସେଇ ଠାକୁରଙ୍କ ସ୍ଥାନ। ତ ଚାଲନ୍ତୁ ଯିବା ସେ ଜାଗାକୁ ବୁଲିବା। ତ ସେଇ ପାଖାପାଖିରେ ଆଉ ଗୋଟେ ଶାଳୀର ଘର, ତ ତାଙ୍କ ଘରକୁ ବି ଯିବୁ ନିମନ୍ତ୍ରଣ ଦେବା ପାଇଁ। ତ ସେଇ ଇଏରେ ଠାକୁରଙ୍କ ଜାଗା ବୁଲିକି ପଳେଇ ଆସିବୁ। ମା ବି ଆସି ପହଞ୍ଚିଗଲେଣି, ସିଏ ବି ଦେଖିନାହାନ୍ତି ନା ସେ ଜାଗା। ତ ଏକାଥରେ ଆମେ ସମସ୍ତେ ଯାଉଛୁ ବୁଲିବାଲିକି ଠାକୁର ଦର୍ଶନ କରିବୁ। ତ ଆପଣମାନେ ବି ଆମ ସହିତ ଠାକୁର ଦର୍ଶନ କରିବେ। ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ମାମା, ଏ ମାମା, ଫ୍ୟାନ୍ଟା ମାରିଦେ ଡୋନର। କ'ଣ କି ମାମା, ଆଗରେ ବସିବୁ? ଏ ମାମା, ମାମା ଲୋ, ଜଲ୍ଦି ଗରମ ମାନେ ସାଂଘାତିକ ପ୍ରବଳ ଗରମ ହେଉଛି। ମନ୍ଦିର ପାଇଁ ନେଇ ଆସିଲ ଏକାଥରେ? ହଁ, ଚାଲ ଟଙ୍ଗେଇ ଦେଇ ପଳେଇବା। ମାମା କ'ଣ ହଉଛି? ତାକୁ ମଝିରେ ମଝିରେ ବସେଇବୁ, ଏସିଟା ମାଡ଼ ହବ ସେଇଠି।
କି ଗରମ!
ଯିବ।
ବୋଉ ପଡ଼ିଲାନି।
ଯାଉଛୁ।
11:30 ବୋଧେ ଆଉ।
11:29, 11:30।
ଆରେ। ଗଛ ଫଛ ଲଗେଇ ଦେଇଛନ୍ତି, ଥଣ୍ଡା ପରିବେଶ ନା।
ଦେ।
କାଲି ଭୋଗ କାଲିର ପୂଜା କରିଥବୁ।
ତୁମକୁ କଣ କରୁଛ? ଆ ପାଖ ବଚ୍ଚ I କାଇଲ ତୁମକୁ I କାଇଲ I କାଇଁ I. ତାପରେ ମଝିରେ ମଝିରେ ପାଣି ଦଉଥିବ ବୋ।
ପାଣି କାଇଁ?
ଦଉଥିବ। ତୁମକୁ ତୁମକୁ।
ହଁ, କହ। ହଁ। ଥିଲା ତଳ ବାଟେ ତା ଦେହ ଖରାପ।
କୋଉ ଫୁଲ ବି ବଢିଆ ସୁନ୍ଦର ଲାଗୁଛି। କୋତେ ଗଲା?
ମାଉ। ମୋ ମାଉ କୋଉଠି? ମାଉ କୋଉଠି ଲୋ? ଶୋଇବ ବୋଉ, ଢୋଳଉଛି।
ଫାଙ୍କା ରୋଡ, ମଜା ଲାଗେ ଚଲେଇବା ପାଇଁ। ମୁଁ କୋଉନ ଗାଡି ଶିଖିବି, ପାରିବିନି ଏ ବର୍ଷ ତ ନୁହଁ।
ଡରିଗଲା।
ଭାରି ଇଚ୍ଛା ଥିଲା କିନ୍ତୁ ମୋର, ମୁଁ ଗାଡି ଚଲେଇବି ବୋଲି, ହେଇପାରିଲାନି ଆଉ ଡର ଲାଗୁଛି ଆଉ।
ସାହସ।
ହଁ।
ସାଇଡ୍ କର।
ହଁ।
କିଏ କହିଲେ?
କାଳିଆ ମହାନ୍ତି ଝିଆରୀ।
ଆଚ୍ଛା।
ମା, ଆପଣ କାକଟପୁର କେବେ ଦେଖିଥିଲେ?
ମୁଁ ଦେଖିଥିଲି ଦୀପା ବାହାଘର ବର୍ଷ।
ମୁଁ ଟୋଟାଲ ଦେଖିନି, ତମେ?
ମୁଁ ଆଗରୁ ଆସିଥିଲି। ପୁଣି ଦୀପା ବାହାଘର ବର୍ଷ ଆମେ କୋଣାର୍କ, କାକଟପୁର, ପୁରୀ ସବୁ ବୁଲିବାଲିକି।
ମା ଦେଖିନା?
ସମସ୍ତେ ସବୁ, ହଁ, ମା ଦେଖିଥିବେ ଝିଅ।
ଝିଅ ବେଳେ।
ଝିଅ ବେଳେ ମୁଁ ଟୋଟାଲ ଦେଖିନି। ମତେ କୁଆଡେ କିଛି ନେଇ ଦେଖେଇନ ତମେ। ମୋର ତାହେଲେ ମନେ ନାହିଁ।
ମୁଁ ସାରଳା ବି ଦେଖ।
ମା ଟୋଟାଲ ଆସିନଥିଲେ, ଝିଅ ବେଳେ ଆସିଥିଲେ। ଆଜି ଯାଉଛନ୍ତି ମୋ ସହିତ ଦେଖିବା ପାଇଁ କି ଆଉ।
ଜୋଇଁ ନେଇ ଦେଖେଇଦବ।
ହଁ, ଧାନକୁ ଦେଖିଥିଲି, ଧାନକୁ, ଗୋରେଖନାଥ, ସେଗୁଡା ସବୁ ଦେଖିଥିଲି ମୁଁ।
ଭାଇ, ଭାଇ, ଓ ରୁହ ରୁହ।
ତଣ୍ଟି ଶିଖିଗଲା।
ମୋ ଗୁଗୁ ଶୋଇ ପଇଲା ଲୁ।
ଇଏ ତାଙ୍କୁ କହିବାକୁ ମନେ ପଡ଼ିଲାନି ଅରେଞ୍ଜ।
ଆରେ ଅରେଞ୍ଜ ଆଣ, ଅରେଞ୍ଜ।
ଟେକି ଦିଅନ୍ତୁ, ଟେକି ଦିଅନ୍ତୁ, ଟେକି ଦିଅନ୍ତୁ, ଗ୍ୟାସ୍ ପଳେଇବ। ଆରେ ଉପରକୁ, ଉପରକୁ।
ହଁ, ମୁଁ କହିଲି କଣ ଏଇ ଯୋଉ ଘରକୁ ଆସିଲ?
ପଚାରିଲ।
ବୋ ଖାଇବୁ? ବୋ ଖାଇଲୁ? ଖାଇବା। ଆଉ ଜରିଟା ଛଡ଼େଇନି ତ।
ମୋ ଝିଅ ଉପରେ ନ ଖସୁ।
ଜରିଟା ପଇସା ଦିଆହେଇଛି ନା ନାଇଁ?
ହୁଁ।
ପଚାରେ ଆଇସ୍କ୍ରିମ୍।
କାର ଭିତରେ ଆଇସ୍କ୍ରିମ ପାର୍ଟି।
ଆଉ
ଆଇସ୍କ୍ରିମ୍ ଦେଖିଲେ ଖରାଦିନେ ବହୁତ ଇଚ୍ଛା ହୁଏ ଖାଇବାକୁ।
ପାଟିଟା ଟିକେ ଥଣ୍ଡା ହେଇଗଲା ଆଉ।
ବେଶୀ ପେଟ ଗରମ।
ହଁ।
ହଉ, ଦିନେଟା କଣ ହଉ ଦିନ କଣ।
ଆମ ଘର ଗୋଟେ ଯେତେ ଆଇସ୍କ୍ରିମ ବାଲା ଯିବେ, ଆମରି ଘର ପାଖରେ ଠିଆ ନେବୁ ଆଇସ୍କ୍ରିମ ଆଇସ୍କ୍ରିମ, ମୁଁ ଦୌଡ଼ିବି ଆଗ, ମୋ ବୋଉ ତ।
ମା କଣ କହିଲେ ଆଉଥରେ?
ବବି ଆଇସ୍କ୍ରିମ ସବୁବେଳେ ଯେତିକି ଆଇସ୍କ୍ରିମ ଆସିବ କହିବ ଖାଇବି।
ଆଇସ୍କ୍ରିମ ଯୋଉ ବେପାରୀ ଆସିବ।
ବୋ ରହ ଟିକେ, ବୋ ରହ ଟିକେ। ହଁ, ତାପରେ କଣ କରନ୍ତି ଆପଣ?
ମୁଁ ଫ୍ୟାନ୍ ଲଗେଇ ତାକୁ ଶୋଇଦିଏ, ମୁଁ ତା କାନକୁ ଶୁଭିବ ନାହିଁ ନା।
ମୁଁ କାହିଁ ଦେବି ଲୋ, ଶୋଇପଡ଼ିବ, ମୁଁ ଚଢି ଚାଲି ଉଠିକି ସେପଟକୁ ପଳେଇଦେବି ପଇସା ନେଇକି।
ମୁଁ ଆଇସ୍କ୍ରିମ, ମୁଁ କହିଲି ତମ ଝିଅ ଲକ୍ଷ୍ମୀ ତ ତା ହାତ ବାଜିଲେ ମୋର ବେପାର ଭଲ ହବ। ମୁଁ କହିଲି ଯା ଭାରି।
ଆମ ପୁଅକୁ ସେଇଆ କହିବ, ସବୁଦିନ ସକାଳୁ ରାତି ପାଇଲେ ଚାଲିଯିବ ଝାଲ ମଟର କଣ ନା କୁକୁନା ହାତ ବାରେ ଯେ ମୋର ସବୁ ବିକ୍ରି ହେଇଯିବ। କୁନା ଆସିବ ଦହିବରା ବାଲା 30 ଟଙ୍କା। ଇଏ କହିବ ସବୁ ଦେ ପଇସା, ମୁଁ ଖାଇବି।
ମୋ ହାତ ବାଲେ ତାଙ୍କର ବେପାର ହୁଏ।
ବବୁ ବି ସେୟା କରେ, ନଡ଼ିଆ ଫଡ଼ିଆ ନେଇ ପଳେଇବ ତମେ ଖାଇବାକୁ। ନଡ଼ିଆ ପ୍ରବଳ ଥାଏ, ନଡ଼ିଆ ଗୋଟେ ଧରିବ ଭାରି, ଆଇସ୍କ୍ରିମ ଭାରି।
ଚାଲ।
ସଇଲା, ଆଉ କାର ଅଛି କାଠି?
ଖାଇସାରି ଫୋପାଡ଼ିବ ସବୁ ସେପଟେ।
ମୋର ଅଛି, ମୁଁ।
ଆମ ବଇଜିରେ କି ଯାଇକିରି।
ଏଇ କଥା।
କିଏ ଜାଣେ, ଏ ଗଳି ଫଳି ଭିତରେ।
ସଡୁ ମହାଶୟ ଆଗରେ ପଳେଇଲେ, ଆମକୁ ନେଲେ।
କୋଉ ଗାଡି ପଶିବ ରେ? ହଁ।
ବୋ ଏଠୁ ଓହ୍ଲେଇକି ଯାମ।
ଏଇ ତାଙ୍କ ଘର ଆସିଲା।
ତମେ ଉଠିଗଲ? ହାଁ। ବର୍ତ୍ତମାନ ଶାଳୀ ରତନଙ୍କ ଘରେ ପହଞ୍ଚି ଯାଇଛୁ। ଶାଳୀକୁ ଗୋଡ଼ ଫୋଡ଼ ଧୋଇବ କି? ଡେଟଲ ଫେଟଲ ପକେଇ ଟିକେ ଧୋଇ ଦିଅନ୍ତୁ। ଏଇଟା ତମ ରୁମ୍? ସେ କିଏ ଫଟୋ?
ମୋ ପତି ଦେବ ମୁଁ।
କୋଉ ଦେବେ?
ପତି ଦେବ।
ଆଉ ମୁଁ ବା ଏଠି ଠିଆ ହେଇଛି, ଦେବେ ପୁଣି ପତି ଆଉ କେମିତି?
ପ୍ରଥମ ସେ ଦ୍ୱିତୀୟ ହବ।
ପତି ମୁଁ ଖାଲି ବିନା ପତି ନା କଣ?
ହଁ, ବିନା ପତି।
ହାଁ?
ଖାଲି ଦେବେ, ସେ ପତି ଦେବେ।
ହଉ।
ଫୁଲ ଦିଟାକ କୋଉଠି ଦେଖ, ତାର ଗୋଟେ ଝରକାରେ ଫୁଲ ଉଠିଛି, ଆଉ ଗୋଟେ କାନ୍ଥରେ ଫୁଲ।
ଆମର ଏଠି କଣ ଝରକାରେ କାନ୍ଥରେ ଫୁଲ ଫୁଟୁଛି?
ହଁ, ଆମର ସେମିତି ଫୁଟେ, ମାନେ ବିନା ପାଣିରେ ବି ଗଛ ଉଠେ।
ମାନେ ଏଇଟା କଣ ତିଆରି କରିଛ ତମେ? ସାଇଣ୍ଟିଷ୍ଟ ଥିଲ କି? ହାଁ? କୋଉଠି?
ଏଇ ଦେଖ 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 ଦେଖ।
ମାମା।
ଆଚ୍ଛା, ଆଲୋ ମା।
ସେ ମା ପାଖକୁ ଯିବ।
ମା ମା ମନେ ମଉସା ଭୁଲି ଆଇ କାଇଁ, ଆଇ କାଇଁ, ମଉସା କାଇଁ, ମଉସା କାଇଁ ଅଛି?
ନାଇଁ, ସିଏ କିନ୍ତୁ ଅଚିହ୍ନା ପାରୁନି କାହାକୁ।
ସେ ବୁଲିଗଲାଣି ତ ଯୋଉ ଆସିକିରି।
ତା ପଚାର ମାମା କୋଉଠି, ସେ କହିବ ମୁଁ
ଏ ମାମା କୋଉଠି? ଏଇଠି। ଗୁଗୁ, ମାମା କୋଉଠି ଗଲା? ସେ ବ୍ୟାନିଟିରେ କଣ ଅଛି ସେ ସବୁ ନବ। ହଁ, ସବୁ।
ଚାଲ ଲାଇନ କାର।
ସବୁ ନବ, ସବୁ ନବ।
ମାମା କୋଉଠି?
ଏଇ ଦେଖ ଦେଖ, ମୋ ବାବା, ମୋ ବାବା, ମୋ ବାବା। ନା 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 ନା, ମୋ ବାବା, ମୋ ବାବା, ଏ ମୋ ବାବା, ମୋ ବାବା।
କେମିତି ଚାହିଁଛି?
ମୋ ବାବା।
ମତେ ଟିକେ
ମୋ ବାବା।
ଦୁମ ଦୁମ କିରି ଥୋଇଦବ, ଦୁମ ଦୁମ। ସେଠି ଫ୍ରି ମାନେ
କୁଲେ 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 କୁଲେ।
ବଢିଆ ଆଗରେ ଏମିତି ଶୋଇକି କହିବ ଏଇଟା।
ଏତେ ପୋଛି ଦେଇଛି।
ଏ ମୋ ମୁଣ୍ଡ ସବୁ ଲାଗିଯାଇଥାଏ ଚାରିଆଡ଼େ ନାକରେ, ଉପରେ।
କଣ କହିଲା ଭାଇନା?
ମାଉସୀଙ୍କୁ ଟିକେ ଆଖି ମାରିଦିଅ ନା।
ଏଇ ମାଇଲା।
ମାଇଲା।
ଦେଖନ୍ତୁ କେମିତି ମାରୁଛି ଆଖି। ମଉସା, ମଉସା।
ହେଇଛି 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 ହେଇଛି।
ମାରିଦେ ଟିକେ।
ମାରିବୁନି ପାଣି।
ମାମା ଆସ, ପାଣି ପିଇବା ଆସ।
ବୁଲୁଥିଲା, ବୁଲିବାକୁ ଯାଇଥିଲା।
ଏଇଠି ବା ଦି ଜଣ ଠିଆ ହେଇଥିଲେ।
ଓହୋ।
ବସିକି ପୁରା।
ସେ ଟିକେ ରାଖାନ୍ତି।
ଦୁଷ୍ଟ ହଉଛି, ମତେ ହଇରାଣ କରୁଛି। ଆମେ ତ ଖାଇକି ଆସିଲେ ଶୋଇବା, ତମେ ଦୁଷ୍ଟ କାହିଁ ହଉଛ? ତ ବର୍ତ୍ତମାନ ଆମେ ବାପ ଝିଅ ଆଗୁଆ ଖାଇଦେଇ ପଳେଇ ଆସିଲୁ। ଖାଇଦେଇକି ମୁଁ ଆସି ବସିଛି। ତାପରେ ଠିକ୍ 3ଟା ବେଳକୁ ବାହାରିବୁ, ଯିବୁ ମନ୍ଦିର ଟିକେ ବୁଲି ଦେଇ ପଳେଇବୁ। ଆଉ ସମସ୍ତେ ଏବେ ଖାଉଛନ୍ତି। ମାମା କୋଉଠି? ସେଠି କିଏ ଦେବେ? ଫୋନରେ କିଏ ଦେବ? କାହାକୁ ମାଗୁଛ? ଦେ ଦେ ଦେ। ମାମା, ହମା କାହିଁ ଲୋ? ହମା କାହିଁ? ହମା କୋଉଠି? କୋଉଠି? ଶୋଉନି, ପ୍ରବଳ ହଇରାଣ କରୁଛି। ହମ୍ମା ଡାକୁଛି ମାମା, ଆଉ ଥରେ ଡାକିଲୁ। ହମ୍ମା, ହମ୍ମା ଡାକିଲୁ, ଡାକୁନୁ। ହଉ, ତାକୁ ସମ୍ଭାଳି ହବ ନାହିଁ। ସେ ଏବେ ଯାଇଥିଲା ତଳକୁ, ଦେଖିଦେଇ ଆସିଲା ତ। ଗାଈ ଯୋଉ ଏମିତି କରନ୍ତିନି, ସେ ସେମିତି କରୁଛି। କ'ଣ ତାଳି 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 ତାଳି। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଫଟୋ ଦେଖିଦେଲା। ଜୟ ଶ୍ରୀରାମ, ଜୟ ଶ୍ରୀରାମ। ମାମା, ତାଳି ତାଳି। ଓ ମଉସା ମାଉସୀ ଫଟୋ ନବୁ? ହଁ, ପପି ଦେଇ ଦେଇଛି। ବାବା ଏଇଠି ବସିଛି, ପୁଣି ବାବା କ'ଣ? ହଁ, କାହାକୁ ଡାକୁଛ? କ'ଣ ଦେ ପଚାରିଲେ, ମୋ ଡ୍ରେସଟା କେମିତି ଦେଖାଯାଉଛି? ମାଉସୀ ଦେଇଛନ୍ତି। ମାମା, ଟାଟା କରିଦେଲ। ଟାଟା। ଆଖି ମାରୁଛ? ଆଖି ମାରିଦେଲ। ଆଖି ମାରିଦେ ଟିକେ। ଆଖି ମାରିଦେଲ। ଆଖି ମାରିଦେ। ଆଖି ଆଖି। ମା, ମାମା, ହମ୍ମା କାହିଁ? ବା ବାବା ଏଇଠି ବସିଛି, ଆଉ ପୁଣି ବା କ'ଣ? ହମ୍ମା କାହିଁ? ହଁ, ମୁଁ ଯାଉଛି।
ତାଳି ତାଳି ମାର, ତାଳି ମାର, ଜୟ ଶ୍ରୀରାମ କର। ଆଖି ମାର ନା, ଆଉ ମନ ତାର ନାହିଁ ଏନେ। ଏ ବୋପାଲୋ! ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଖାଲି ଜୟ ଶ୍ରୀରାମ କରୁନ, କହିବୁ। ଏ ବୋଉ କହିଲ। ମାମା ଖଟ ତଳ ପଡ଼ିକି ସବୁ ଗଳେଇ ସାରିଲାଣି ମା ତାଙ୍କର। ଏଠି ଖଟ କଡ଼ରୁ କାଢିକି କ୍ରିମ ଫିମ୍ ସବୁ ଗଳେଇ ସାରିଲାଣି ଖଟ ସାଇଡରେ। କାନ୍ଦିକି ବା ମତେ କହୁଛି ଦେ ଦେ ବୋଲି। ତଳେ ସବୁ ଗଳେଇଛି ପିଲାକୁ। ସେ ଖାଇବେ ବୋଲି ମୁଁ ଧଇଲି ଆଣିକି। ସିଏ ମୁଁ ଆଡ଼େ ଫୋନରେ ଏଡ଼ିଟ୍ କରୁଛି ବସିକି, ସିଏ ତାର ସବୁ ଗୋଟେ ଗୋଟେ କାଢ଼ି ମୋ ଇୟର ଫୋନ୍କୁ ନେଇ ସବୁ ଖଟ ସେ ଗଳଉଛି ଟଙ୍ଗଟା, ମୁଁ ଆଉ ଜାଣିପାରୁନି। ସବୁ ଖଟ ତଳେ। କୁଆଡ଼େ ନେଇକି ଯିବ ଭାବ? ବାଡ଼ି ଗୋଟେ ଦରକାର। ସବୁତିକ ଖଟ ତଳେ।
ସେ ଠେଙ୍ଗା ଅଛି କହିଲା ଆସିଲେ କାଢିବ।
ଆଉ ସେ ଆଣିବି କେମିତି? ହାତ ଗଳୁନି, ଇଏ ଏଡ଼ିକି ଟିକେ ଖଟ।
ଆରେ, ସେ କେମିତି ପଶେଇଲା?
ଠେଙ୍ଗା ଅଛି କହିଲା।
ସେ ସେଠି ତକିଆକୁ ଟେକି ଦେଇଛି, ମୁଁ ଆଉ ଦେଖିନି। ମୁଁ ଦେଖିଲି ଚାରିଆଡ଼େ ବନ୍ଦ, ସେ ତ ଗଳିବନି କୁଆଡ଼େ।
ଆମ ଘରେ ଗଦି ଟେକିକି ସବୁ ଗଳି ଦଉଛି।
ସିଏ ତକିଆ ଟେକି, ସେ ବୋରୋ ପ୍ଲସ୍, ସେ ଯୋଉ ଅମୃତାନ ସବୁ ମୋ ଇୟର ଫୋନ ସବୁ ଗଳି ତଳେ ଛିଞ୍ଚ ଗଳେଇ ଦେଇ କାନ୍ଦୁଛି, ଦେ ଦେ ଦେ।
ସେଇଠି ଥିଲା।
ଆଣିପାରିବିନି, ଦେ ଦେ।
ସେ ଗଳିଗଲାଣି ତା ଭିତରେ ନଇକି। ଆଣେ ଗୋଟେ ବାଡି ଫାଡି ଆଣୁନୁ।
ପାଣି ମାମା ଆଗେ
ଘର ଗଳିବି ନା କଣ ତାଙ୍କର?
ପଟିଆ ପଟିଆ ଆଗ ପଟିଆ ପଟିଆ।
ହଁ, ସେଇଟା ଆଣ ଆଗ, ସେଇଟା ଆଗ, ବ୍ଲୁଟୁଥଟା କରି।
ତା ପର ବ୍ଲୁଟୁଥ ମାଗିକି ଆଣିଛି।
ବାପ ଝିଅ, ତମକୁ ଜଗିବାକୁ ତାକୁ ଦେଇଥିଲି, ତମେ ଏଇ ନାଟ କରୁଛ।
ଆଉ ଗୋଟେ ଯାଇ ସେଠି ପଡିଛି।
ଝିଅ କୀର୍ତ୍ତି କରୁଛି ବା।
ସମ୍ଭାଳି ପାରୁନାହିଁ।
ଝିଅ କୀର୍ତ୍ତି କରୁଛି, ବାପ ଦେଖି ଶୋଇ।
ବୋଉଲୋ।
ହେ ଭଗବାନ!
ଦେହ ହାତ ବାଲି ହେଇଗଲା। ତାକୁ କୁଆଡ଼େ ନେଇକି ଯିବ ନା।
ଓ।
ସବୁତିକ ସେ ତା ତଳେ ଗଳେଇଛି, କ'ଣ କହିବ? ପରଠୁ ଇୟରଫୋନ୍ ମାଗିକି ଆଣିକି ମୁଁ କାମ କରୁଛି, ତାକୁ ବି ସେ ଗଳେଇ ସାରିଲାଣି। ପ୍ୟାଣ୍ଟ ସାର୍ଟ ବାଲି। କୁଆଡ଼େ ନେଇକି ଯିବ ତାକୁ ଯେ? ଏ ତ ବଡ଼ ହେଲେ ରଖେଇଦେବନି, ପିଟିବି ବଡ଼ ହେଲେ। ବୋଉ, ଏ ଦେଖିଲୁ ଫୋପାଡ଼ି ଫୋପାଡ଼ି ସବୁ କ'ଣ କଲାଣି।
ତାକୁ ଗଳେଇ ଦେଇଛି।
ଆକୁ ଗଳେଇଛି, ସେଇ ଅମୃତଭଣ୍ଡା, ବୋରୋ ପ୍ଲସ୍ ସବୁ ଗଳେଇ ଦେଇଥିଲା। ହଁ, ସବୁ ସେଇପଟେ ଗଳେଇ ଦେଇଛି ଆଉ କଣ?
ମୋର ବା ସେ ଗଦି ଟେକି ଦଉଛି।
ସିଏ ଭାବୁଛି ଏଇଟା କ'ଣ କୁମ୍ପି, ପଇସା ଗଳଉଛି ଆଉ।
ମୋ ମୋବାଇଲ ବି ଗଳେଇ ଦେଲା।
ତମ ବୋରୋ ପ୍ଲସ୍ କାଢି ଦେଇ ତମେ ଏଇ ଖଟ କଡ଼ରେ କାହିଁ ରଖିକି ଶୋଉଛ ବୋରୋ ପ୍ଲସ୍?
ଆରେ, ମୁଁ ବୋରୋ ପ୍ଲସ୍ ରଖିଥିଲେ କ'ଣ କହିଲ? ଏ ଯୋଉ ବୋରୋ ପ୍ଲସ୍ ରଖେନି ମୁଁ।
ଗୋରା ହବା ପାଇଁ।
ଅମୃତାଞ୍ଜନ ପ୍ରାୟ ରଖେ, ମୋ ମୁଣ୍ଡ ବିନ୍ଧା ହୁଏ। କ'ଣ ଗୋଟେ ବୋରୋ ପ୍ଲସ୍ ଦରକାର ଥିଲା, ଏଇ ଯୋଉ ହାତ ଫାତ କୋଉଠି ଲଗେଇବା ପାଇଁ, ସେଠି ଥୋଇ ଦେଇଥିଲି।
ତମେ ହାତରେ କାହିଁ ବୋରୋ ପ୍ଲସ୍ ଲଗେଇଲ?
ଗୋରା ହବା ପାଇଁ।
ଗୋରା ହବା ପାଇଁ। ନାଇଁ, ଏଇଟା କଣ ପାନଟା କଣ କହୁଛନ୍ତି ତମର ବ୍ରାହ୍ମଣ?
ନାଇଁ, ଆମେ ବାଉରି, ଆମେ ତ ବାଉରି।
ଆମର ପିଓର ବ୍ରାହ୍ମଣ। ଆମର ଶାସନୀ ବ୍ରାହ୍ମଣ।
ଆମେ ବି ଶାସନୀ ବ୍ରାହ୍ମଣ।
ଇଏ ହଉଛନ୍ତି ମୋର, ଇଏ ହଉଛନ୍ତି ମୋର ମାନେ କକେଇ ଝିଅ ଭଉଣୀ ପ୍ଲସ୍ ସାନ ଶାଳୀ ନା, ଦିଆଡୁ ହିସାବ।
ଦିଆଡୁ ହିସାବ।
ଆଗ ଛୁଆ ବେଳୁ ଆମେ ଥିଲୁ ଭାଇ ଭଉଣୀ। ହେଁ।
ଦିଆଡୁଆ ହିସାବ ହେଇପାରିବନି।
ନାଇଁ, ଆମେ ଆଗ ଛୁଆ ବେଳୁ ଥିଲୁ ଭାଇ ଭଉଣୀ।
ଆମେ ଭାଇ ଭଉଣୀ, ଏବେ ଶାଳୀ।
ଏବେ ଶାଳୀ ଭିଣେଇ। ଶାଳୀ ଭିଣେଇ ମାନେ କଣ ଭାଇ ଭଉଣୀ ନୁହେଁ?
ଦେଖ ଦେଖ।
ଆଉ ତମେ
ଏଇଟା।
ମାନେ ମୋ ଝିଅ ମହାବାଳୁଙ୍ଗି।
କାହିଁକି ମୋ ଝିଅ ନାଁରେ କାହିଁ ଏମିତି କଥା କହୁଛ? ଇଏ କାହା କାହା?
କଣ ହଉଛି? କୁଆଡ଼େ ଗଲେ?
ଆମ ଲୋକ ଯାଇଛନ୍ତି ଟିକେ ଚାରି ଛକ।
ସାଧା ନା କଡ଼ା?
ସାଧା।
ଚୂନ କମ ଅଛି ତ?
ଚୁନ ଆସ।
କହ।
ଜଲ୍ଦି ଆସ।
ସେ ପୁଣି ସେ ବୋରୋ ପ୍ଲସ୍ କାହିଁ ନେଲୁ?
ଦେଖୁନ କଣ ଇଏ?
ମାମା, ସେ ମାଉସୀ ବୋରୋ ପ୍ଲସ୍ ରଖିଲୁ? ତା ବାଡ଼ି ଆଣିଲ।
ମତେ ମୋ ମୁହଁଟା କେମିତି ଥିଲା, ଏମିତି ବୁଲେଇ ଦେଲା, ଏଠୁ କାମୁଡ଼ି ଦେଲା ଲୋ ଆସ ଡାର୍କ କାମୁଡ଼ିଲା ମାନେ। ଏ ଦେଖ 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 ଦେଖ।
ଆଲୋ, ଇଏ କାମୁଡ଼ି।
ହସୁଛି ଦେଖ କେମିତି ଚଢି ଚଢ। ବୋଉଲୋ, ଓହୋ।
ମାମା।
ମାମାକୁ କାମୁଡ଼ି ଦେଲୁ, କାମୁଡ଼ି ଦେଲୁ ଆ।
ନା ମୋର।
ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଏବେ ସମସ୍ତେ ବାହାରିକି ଯିବୁ ମନ୍ଦିରକୁ, କାହିଁକିନା ଯେହେତୁ ସଡ଼ୁ ଭାଇଙ୍କର ମନ୍ଦିରରେ ଚିହ୍ନା।
ଦିଅ ମୋ ଝିଅକୁ। ଦିଅ।
ତ ଆମେ ଏବେ ସମସ୍ତେ ସାଙ୍ଗ ହେଇଯିବୁ ମନ୍ଦିରକୁ।
ଦିଅ ମୋ ଝିଅକୁ।
ତ ଆପଣମାନେ ନେକ୍ସଟ ବ୍ଲଗ୍ରେ ଦେଖିବେ। ଆଉ ତ ଆଜିର ବ୍ଲଗ୍ଟି ଏତିକିରେ ଏଣ୍ଡ କରୁଛି। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ, ଲଭ୍ you.